ବହଳଦାରେ ସଡକ ଦୁର୍ଘଟଣା, ଜଣେ ମୃତ, ଦୁଇ ଆହତ। ତିରିଂ ଥାନା ପଡ଼ାଚାକଟି ଗ୍ରାମର ଗୋପାଳ ମୁର୍ମୁ କଲେଜରେ ପାଠ ପଢୁଥିବା ତାଙ୍କର ଦୁଇ ଭାଣିଜୀ ଦିଘି ଓ ରାକ୍ଷୀ ଉଭୟଙ୍କୁ ପଛରେ ବସାଇ ରାଇରଙ୍ଗପୁର ଆଡ଼କୁ ଆସୁଥିଲେ। ମାତ୍ର ବହଳଦା ଥାନା ଅଧୀନ ବାଗଡେଗା ସ୍ଥିତ ମୁତ୍ରିନାଳ ପୋଲ ପହଞ୍ଚିବା ପୂର୍ବରୁ ସେ ହଠାତ୍ କରି ତାଙ୍କ ବାଇକ୍ଟିକୁ ପଛକୁ ବୁଲାଇ ଦେବା ଫଳରେ ସମଦିଗରୁ ବାଇକ୍ ପଛରେ ଆସୁଥିବା OD 33 J 5540 number ଥିବା ହାୱାଇରେ ବାଡ଼େଇ ହୋଇଯାଇଥିଲେ। ଫଳସ୍ୱରୂପ ବାଇକ୍ରେ ଥିବା ତିନି ଜଣ ଯାକ ବାଇକ୍ରୁ ଛିଟିକି ପଡ଼ିଥିଲେ। ଏହି ଦୁର୍ଘଟଣାରେ କଲେଜ ଛାତ୍ରୀ ଦିଗିର ଘଟଣାସ୍ଥଳରେ ଶୋଚନୀୟ ଭାବେ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଭଉଣୀ ରାକ୍ଷୀ ଏବଂ ବାଇକ୍ ଚାଳକ ତାଙ୍କ ମାମୁଁ ଉଭୟଙ୍କ ମୁଣ୍ଡରେ ଆଘାତ ଲାଗିଥିବା ସୂଚନା ମିଳିଛି। ମାମୁଁ ଏବଂ ତାଙ୍କ ଭାଣିଜୀ ଉଭୟଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ବହଳଦା ପୋଲିସ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରିବା ସହ ବହଳଦା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ଉପସ୍ଥିତ ଡାକ୍ତରଙ୍କ ପରାମର୍ଶ କ୍ରମେ ଉନ୍ନତ ଚିକିତ୍ସା କରାଯିବା ନେଇ ଉଭୟ ଆହତଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବହଳଦା ଥାନାରେ କେସ୍ ନମ୍ବର 4/2022ରେ ଦୁର୍ଘଟଣାଜନିତ ଏକ ମାମଲା ରୁଜୁ କରାଯାଇ ଶବ ଜବତ କରି ବ୍ୟବଚ୍ଛେଦ ନେଇ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି। ଦୁର୍ଘଟଣାଜନିତ କ୍ଷତିପୂରଣ ବାବଦକୁ ବହଳଦାର ପ୍ରଫୁଲ୍ଲ କୁମାର ସାହୁ ମାନବିକତା ଦୃଷ୍ଟିରୁ ମୃତକର ପରିବାର ସଦସ୍ୟକୁ ପ୍ରଥମ କିସ୍ତିରେ ଆଜି 40,000 ଟଙ୍କା ଆର୍ଥିକ ସହାୟତା ଦେଇଥିବା ବେଳେ ଏହାର 7 ଦିନ ଭିତରେ ପୁଣି ଦ୍ୱିତୀୟ କିସ୍ତିରେ 60,000 ଟଙ୍କା ଦେବେ ବୋଲି ପରିବାର ଲୋକଙ୍କୁ କହିଥିବାର ଜଣାଯାଇଛି। ସେହିପରି ମୃତକର ପରିବାରଙ୍କୁ 10,000 ଟଙ୍କା ବହଳଦା ତହସିଲଦାର ପରମାନନ୍ଦ ଖଣ୍ଡେଇ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଉକ୍ତ ସଡ଼କ ଦୁର୍ଘଟଣାଜନିତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।